ସିମୁଳିଆ ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ରାମ୍ପୋଠାରେ ଗୁରୁବାର ଦିନ ମା ମଙ୍ଗଳା କ୍ରିକେଟ କ୍ଲବ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ରାମ୍ପୋ ପଡ଼ିଆରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 8ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଚନ୍ଦନ 11 ବାରବାଙ୍କ ଓ ମା କଳାଶୁଣି କ୍ରିକେଟ ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଚନ୍ଦନ 11 ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି 15 ଓଭର କରି 112 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା ବେଳେ ମା କଳାଶୁଣି କ୍ରିକେଟ ଟିମ୍ 7 ଓଭରରେ 4 ୱିକେଟ୍ ହରାଇ 114 ରନ୍ କରି ଚାମ୍ପିୟାନ ହୋଇଥିଲେ। ଏହି ଖେଳକୁ ପୂର୍ଣ୍ଣଚନ୍ଦ୍ର ନାୟକ ଓ ପୁପୁନ ମଲ୍ଲିକ ଖେଳ ପରିଚାଳନା କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡା ଯୋଗଦେଇ କଳାଶୁଣି ଦଳକୁ କପ୍ ଦେବା ସହ 6000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିଥିଲେ। ଉପବିଜେତା ଚନ୍ଦନ 11 ଦଳକୁ ସିଲୋଡ ଦେବା ସହ 4000 ଆର୍ଥିକ ରାଶି ସହାୟତା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ରମେଶ ଚନ୍ଦ୍ର ସାହୁ, ଯୁବନେତା ଧରଣୀଧର ନାୟକ, ସର୍ବେଶ୍ୱର ବେହେରା, ନିରାକାର ପଣ୍ଡା, ବ୍ଲକ କୃଷକ ମୋର୍ଚ୍ଚାର ସଭାପତି ବୀରେନ୍ଦ୍ର କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମା ମଙ୍ଗଳା କ୍ରିକେଟ ଟିମ୍ର ସଭାପତି ବାବୁଲି ନାୟକ, ଉପସଭାପତି ନିରଞ୍ଜନ ଦାସ ଓ ସମ୍ପାଦକ ହିମାଂଶୁ ଶେଖର ମଲ୍ଲିକଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ।
ଡାକ୍ତର ଅନୁରାଧା ପଣ୍ଡା, ଯାହାକି ଲୋକାଲ ଲୋକ ଜାଣିଛନ୍ତି, ଅନ୍ୟ ନାଁ ବୋଲି ଭାବିଛନ୍ତି। ମୁଁ ନୂଆ କରି ପ୍ରବେଶ କଲି ରାଜନୀତିରେ। ସେ ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ ଆପଣଙ୍କର ଟୁର୍ଣ୍ଣାମେଣ୍ଟରେ। ଏଠି ସର୍ବଦଳୀୟ ଅଛନ୍ତି।